ପାର୍ବଣ ଋତୁକୁ ଆଖି ଆଗରେ ରଖି ସହରରେ ଘଟୁଥିବା ବିଭିନ୍ନ ଅପରାଧକୁ ହ୍ରାସ କରିବା ନିମନ୍ତେ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ଥାନା ଅଞ୍ଚଳରେ ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ବିରୋଧରେ ଧରପଗଡ଼ ଅଭିଯାନ କଡ଼ାକଡ଼ି କରାଯାଇଛି। ଏହି କ୍ରମରେ ସନ୍ଧ୍ୟାରେ ଏୟାରପୋର୍ଟ ଥାନା, ଭରତପୁର ଥାନା, ତମାଣ୍ଡୋ ଥାନା, ଶହୀଦନଗର ଥାନା, ବଡ଼ଗଡ଼ ଥାନା, ମୈତ୍ରୀବିହାର ଥାନା, ନୂଆପଲ୍ଲୀ ଥାନା, ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର, ନନ୍ଦନକାନନ, ଇନଫୋସିଟି ଥାନା ତରଫରୁ ବିଭିନ୍ନ ସ୍ଥାନରେ ମିଳିତ ଭାବେ ଧରପଗଡ଼ କରାଯାଇଛି। ସେହିପରି ସହରରେ ଜନସାଧାରଣଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ଓ ଅପରାଧିକ କାର୍ଯ୍ୟକଳାପ ଉପରେ ଶୂନ୍ୟ ସହନଶୀଳତାକୁ ଆଧାର କରି ଫୁଟ୍ ମାର୍ଚ୍ଚ କରାଯାଇଥିଲା। ରବିବାର ସନ୍ଧ୍ୟାରେ ବଡ଼ଗଡ଼, ଲକ୍ଷ୍ମୀସାଗର, କ୍ୟାପିଟାଲ, ଖାରବେଳନଗର ଓ ଖଣ୍ଡଗିରି ଥାନାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫୁଟ୍ ମାର୍ଚ୍ଚ କରାଯାଇ ସାଧାରଣ ଲୋକଙ୍କ ମନୋବଳ ସୁଦୃଢ଼ କରିବା ସହ ସେମାନଙ୍କୁ ସଚେତନ କରାଯାଇଥିଲା। ଏଥିସହିତ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ପାର୍ବଣ ଋତୁ ସମୟରେ ଅପରାଧିକ କାର୍ଯ୍ୟ ବଢ଼ିବାରେ ଲାଗିଥାଏ। ସେଥିପାଇଁ ଏହି କାର୍ଯ୍ୟରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସ ଏପରି ଉପାୟ ଅବଲମ୍ବନ କରିବା ପାଇଁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।